ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ନବରାତ୍ରି ବର୍ଷକୁ ଦୁଇଥର ଆସିଥାଏ। ଚୈତ୍ର ମାସରେ ଓ ଦୁର୍ଗା ପୂଜା ଭାବେ ନବରାତ୍ରି ପାଳନ କରାଯାଏ। ଏହି 9 ଦିନରେ ମା ଦୁର୍ଗାଙ୍କର 9ଟି ରୂପକୁ ପୂଜା କରାଯାଇଥାଏ। ଦଶମୀ ଦିନ ଦଶହରା ଭାବେ ପାଳନ କରାଯାଇଥାଏ। ମା ଦୁର୍ଗାଙ୍କ କୃପାରୁ ସବୁ ଦୁଃଖ କଷ୍ଟ ନିବାରଣ ହୋଇଥାଏ। ଏହି ନବରାତ୍ରିରେ କନ୍ୟାମାନଙ୍କର ପୂଜା କରିବା ବିଶେଷ ମହତ୍ତ୍ୱ ରହିଛି, କାରଣ କନ୍ୟାମାନେ ମା ଦୁର୍ଗାଙ୍କର ସ୍ୱରୂପ ହୋଇଥାନ୍ତି। ଏହା ସହ କନ୍ୟାମାନଙ୍କୁ ଯେଉଁ ଭେଟି ଦିଆଯାଏ, ସେଥିରେ ସେମାନେ ପ୍ରସନ୍ନ ହେଲେ ମା ଦୁର୍ଗାଙ୍କର କୃପା ଲାଭ ହୋଇଥାଏ ବୋଲି ମାନ୍ୟତା ରହିଛି। ଅଷ୍ଟମୀ ବା ନବମୀ ଦିନ କନ୍ୟାମାନଙ୍କର ପାଦ ଧୋଇ ଭୋଜନ କରାଇବା ସହ ଦାନ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। 2 ବର୍ଷ କନ୍ୟାକୁ କୁମାରୀ କୁହାଯାଏ, ଯାହାର ପୂଜା କରିବା ଦ୍ୱାରା ଦୁଃଖ କଷ୍ଟ ଦୂର ହୋଇଥାଏ। 3 ବର୍ଷର କନ୍ୟାକୁ ତ୍ରିମୂର୍ତ୍ତି କୁହାଯାଏ, ଯାହାର ପୂଜା କରିବା ଦ୍ୱାରା ସୁଖ ସମୃଦ୍ଧି ଆସିଥାଏ। 4 ବର୍ଷର କନ୍ୟାଙ୍କୁ କଲ୍ୟାଣୀ କୁହାଯାଏ, ଯାହାର ପୂଜା କରିବା ଦ୍ୱାରା ଭକ୍ତଙ୍କର କଲ୍ୟାଣ ହୋଇଥାଏ। 5 ବର୍ଷର କନ୍ୟାଙ୍କୁ ରୋହିଣୀ କୁହାଯାଏ, ଯାହାର ପୂଜା କରିବା ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ। 6 ବର୍ଷର କନ୍ୟାକୁ ମା କାଳୀଙ୍କ ରୂପ ମାନାଯାଏ, ଯାହାର ପୂଜା କରିବା ଦ୍ୱାରା ବିଦ୍ୟା, ବିଜୟ ଓ ରାଜଯୋଗ ମିଳିଯାଏ। 7 ବର୍ଷର କନ୍ୟାଙ୍କୁ ଚଣ୍ଡିକା ମାନାଯାଏ, ଯାହାର ପୂଜା କରିବା ଦ୍ୱାରା ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। 8 ବର୍ଷର କନ୍ୟାକୁ ଶାମ୍ଭବୀ ରୂପ ମାନାଯାଏ, ଯାହାର ପୂଜା କରିବା ଦ୍ୱାରା ବାଦ ବିବାଦରୁ ମୁକ୍ତି ମିଳିଥାଏ। 9 ବର୍ଷର କନ୍ୟାଙ୍କୁ ମା ଦୁର୍ଗାଙ୍କର ସ୍ୱରୂପ ମାନାଯାଏ, ଯାହାର ପୂଜା କରିବା ଦ୍ୱାରା ଶତ୍ରୁମାନଙ୍କର ବିନାଶ ହୋଇଥାଏ। 10 ବର୍ଷର କନ୍ୟାଙ୍କୁ ସୁଭଦ୍ରା କୁହାଯାଏ, ଯାହାର ପୂଜା କରିବା ଦ୍ୱାରା ସବୁ ଇଚ୍ଛା ପୂରଣ ହୋଇଥାଏ। ଏହି ନବରାତ୍ରିରେ 9 ଜଣ କନ୍ୟାଙ୍କୁ ପ୍ରସାଦ ଦେବା ସହ 9 ବାଳକକୁ ମଧ୍ୟ ପ୍ରସାଦ ସେବନ କରାଇବା ଉଚିତ। ନବରାତ୍ରିରେ ମା ଦୁର୍ଗାଙ୍କ ପାଖରେ ନଡ଼ିଆ କଳସରେ ବସାନ୍ତୁ। ଏହା ସହ ସ୍ୱସ୍ତିକ ଚିହ୍ନ କରି ମାଙ୍କ ନିକଟରେ ଅଖଣ୍ଡ ଦୀପ ଲଗାଇବା ଉଚିତ। ମା ଦୁର୍ଗାଙ୍କର 9ଟି ରୂପ ହୋଇଥିବାରୁ ତାଙ୍କର ନବାନ୍ନ ମନ୍ତ୍ର ଜପ କରିବା ଉଚିତ। ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ସବୁ ଦୁଃଖ କଷ୍ଟ ନିବାରଣ ହୋଇଥାଏ। ଆପଣ ଯେଉଁ ନଡ଼ିଆ କଳସରେ ବସାଇଥିବେ, ତାହା 10 ବର୍ଷର କନ୍ୟାକୁ ଦାନ କରିବା ଉଚିତ। ଏହା ସହ କନ୍ୟାଙ୍କ ପାଦ ଛୁଇଁ ପୂଜା କରିବା ସହ ସେମାନଙ୍କୁ ଭୋଜନ କରାଇ କିଛି ଉପହାର ଦେବା ଉଚିତ। ମାନ୍ୟତା ରହିଅଛି, ଯେଉଁ ଫଳ କନ୍ୟାମାନେ ଗ୍ରହଣ କରିବା ତାହା ମା ଦୁର୍ଗାଙ୍କୁ ଦେବା ସହ ସମାନ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।